ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିବା ପରେ ଜେଇ ସିଭିଲ୍ ମେନ୍ ପରୀକ୍ଷା ରଦ୍ଦ କଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଗତ 16 ତାରିଖରେ ହୋଇଥିବା ପରୀକ୍ଷାକୁ ରଦ୍ଦ କରାଯାଇଥିବା ଟ୍ୱିଟ୍ କରି ସୂଚନା ଦେଲେ OSSC chairman Abhay. Balasore ଏସ୍ପିଙ୍କ ରିପୋର୍ଟ ଅନୁସାରେ ପରୀକ୍ଷା ରଦ୍ଦ ହୋଇଛି। ଏଥିସହିତ ସେପ୍ଟେମ୍ବର 3ରେ ସାନି ପରୀକ୍ଷା ନେଇ ସୂଚନା ଜାରି କରାଯାଇଛି। ସେପଟେ ବାଲେଶ୍ୱର ଏସ୍ପି ସାଗରିକା ନାଥ ଆଜି ସୂଚନା ଦେଇଛନ୍ତି ଯେ ଗତ 16 ତାରିଖରେ ପଶ୍ଚିମବଙ୍ଗ ଦୀଘାର ଏକ ହୋଟେଲରୁ ଗିରଫ 9 ଜଣ ଯୁବକ ଜେଇ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରିଥିବା ସ୍ୱୀକାର କରିଛନ୍ତି। ସେମାନଙ୍କ ରିମାଣ୍ଡରେ ଆଣି ପଚରାଉଚରା କରିବା ବେଳେ ପୋଲିସ ଜାଣିବାକୁ ପାଇଛି ଯେ ସେମାନେ ପ୍ରଶ୍ନପତ୍ର ପିଛା ପିଲାଙ୍କଠାରୁ 8ରୁ 10 ଲକ୍ଷ ନେଉଥିଲେ। ଓଡ଼ିଶା ସହିତ ବିହାର, ମଧ୍ୟପ୍ରଦେଶ ଓ ଦିଲ୍ଲୀରେ ମଧ୍ୟ ସେମାନେ ଏହି ରାକେଟ୍ ଚଳାଇଥିଲେ। ଏହାର ମାଷ୍ଟରମାଇଣ୍ଡ ଚିହ୍ନଟ ହୋଇଛି ଏବଂ ସେ ରାଜ୍ୟ ବାହାରେ ରହିଛି। ତାକୁ ଧରିବା ପାଇଁ ସବୁ ପ୍ରକାର ଉଦ୍ୟମ ଚାଲିଥିବା କହିଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବାର ଅନୁସନ୍ଧାନରୁ ସ୍ପଷ୍ଟ ହେବା ପରେ ସେ ଏନେଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଅବଗତ କରାଇଥିଲେ। ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ପ୍ରଶ୍ନପତ୍ରର ଇଏ ଯେଉଁ ବିକ୍ରି ହେଉଥିଲା ଜଣାପଡ଼ିବା ପରେ ବର୍ତ୍ତମାନ ଜେଇ ସିଭିଲ୍ ମେନ୍ ପରୀକ୍ଷାକୁ ରଦ୍ଦ କରାଯାଇଛି। ୟା ପରେ ପୁଣି ସେପ୍ଟେମ୍ବର 3 ତାରିଖରେ ହେବ ବୋଲି ଧାର୍ଯ୍ୟ କରାଯାଇଛି। କିନ୍ତୁ ଆଉ କ'ଣ ତଥ୍ୟ ଜଣାପଡ଼ିଲାଣି କି ଏତେ ସୁରକ୍ଷା ଭିତରେ ବି ପ୍ରଶ୍ନପତ୍ର ଲିକ୍ କିଭଳି ଭାବରେ ହେଉଛି, କେତେ ଜଣଙ୍କର ସମ୍ପୃକ୍ତି ରହିଛି, କେଉଁ ଚେନ୍ ରହିଛି ୟା ପଛରେ?
ଦେଖନ୍ତୁ ଉଦିତ, ଆପଣ ଜାଣିଥିବେ ଗତ 16 ତାରିଖ ଅର୍ଥାତ୍ ଆପଣ ଦେଖିଥିବେ ଗୋଟେ ଦୀଘାରୁ ଗୋଟେ ନିର୍ଦ୍ଦିଷ୍ଟ ହୋଟେଲରୁ 9 ଜଣଙ୍କୁ ଗିରଫ କରିଥିଲା ବାଲେଶ୍ୱର ପୋଲିସ। ଏବଂ ଏଇ ଯେଉଁ ସହଦେବ ଖୁଣ୍ଟା ପୋଲିସ ପରିସରରେ ଆମେ ଅଛୁ, ଏଇ ସହଦେବ ଖୁଣ୍ଟା ପୋଲିସ ହିଁ ତାର ଗୋଟେ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ 4 ଜଣ ଅଫିସର ଏବଂ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏଇ 9 ଜଣଙ୍କୁ ଗିରଫ କରାଯାଇଥିଲା, ଯେଉଁମାନେ କି ମେନଲି ଆପଣ ଦେଖିବେ ସେମାନେ ହେଉଛନ୍ତି ବିହାରର ଏବଂ ଓଡ଼ିଶାରେ ବି ମଧ୍ୟ ଅଛନ୍ତି। ବିହାର, ଓଡ଼ିଶା, ଛତିଶଗଡ଼ ଏବଂ ଦିଲ୍ଲୀ ଭଳି କିଛି ଜାଗାରୁ ଯେଉଁମାନେ ଅଛନ୍ତି, ଆନ୍ଧ୍ରପ୍ରଦେଶରୁ ବି ମଧ୍ୟ କିଛି ଅଛନ୍ତି, ଯେଉଁମାନେ କି ଏଇ ଚେନ୍ ବା ଯେଉଁ ରାକେଟଟା ତାଙ୍କର ସକ୍ରିୟ ଥିଲା। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖିବେ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେ ଅଭୟ ମୁଖ୍ୟ ଅଛନ୍ତି, ସେ କହିସାରିଛନ୍ତି ଯେ ବର୍ତ୍ତମାନ ପରୀକ୍ଷାକୁ ବାତିଲ କରାଗଲା, ଆସନ୍ତା 3 ତାରିଖରେ ପୁଣି ଥରେ ସେପ୍ଟେମ୍ବର 3ରେ ହେବ ପରୀକ୍ଷା। ତେଣୁ ଏଠି ସବୁଠାରୁ ବଡ଼ କଥା ହେଉଛି ଯେ ବୀରେନ୍ଦ୍ର କୁମାର, ଆପଣ ଦେଖୁଥିବେ ଯେଉଁ ଲିଷ୍ଟ ଆସିଛି ଆମ ହାତରେ ଲାଗିଛି ଯେ 9 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ତା ଭିତରେ ବୀରେନ୍ଦ୍ର କୁମାର ଏବଂ ରାଜକୁମାର ଏ 2 ଜଣ ହେଉଛନ୍ତି ବିହାର ଅଞ୍ଚଳର। ତେଣୁ ଏଇ ଯେଉଁ 2 ଜଣ ହେଉଛନ୍ତି ମାଷ୍ଟର ମାଇଣ୍ଡ, ଇଏ କି ଯେଉଁମାନେ କି ଓଡ଼ିଶା ଜେଇର ଆପଣ ଦେଖିଥିବେ ଯେ ଜେଇ ସିଭିଲ୍ ମେନ୍ ତାର ଏକ୍ଜାମ୍ ହେଉଥିଲା, ଅର୍ଥାତ୍ ଜୁନିୟର ଇଞ୍ଜିନିୟର ସିଭିଲ୍ ଏକ୍ଜାମ୍ର ମେନ୍ ପରୀକ୍ଷାର ଯେଉଁ କୋଶ୍ଚିନ୍ ପତ୍ର 16 ତାରିଖରେ ପରୀକ୍ଷା ହେଉଥିଲା, ସେ କୋଶ୍ଚିନ୍ ପତ୍ରକୁ ସେମାନେ ଲିକ୍ କରିଥିଲେ। ଏବଂ ସେଇ ଘଟଣାରେ ଏବଂ ସେଦିନ ଆପଣ ଦେଖିବେ ଏସ୍ପି ଯେଉଁ ପ୍ରେସ୍ ମିଟ୍ କରି କହିଥିଲେ ଯେ ସେଦିନ ସିଜିଏଲ୍ ପରୀକ୍ଷା ଅର୍ଥାତ୍ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମ୍ ହେଉଥିଲା ଟାୟାର 1ର, ଇଏ ହେଉଥିଲା ଭାରତ ସରକାରଙ୍କର। କିନ୍ତୁ ସେଦିନ କହିଥିଲେ ଯେ କୋଶ୍ଚିନ୍ ପତ୍ର କୌଣସି ପ୍ରକାର ଲିକ୍ ହୋଇନାହିଁ। କିନ୍ତୁ ଗତକାଲି ଆପଣ ଦେଖିବେ ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, କାରଣ ଏଇଥିପାଇଁ ଯେ ଗତ 21 ତାରିଖରେ ଏଇ 9 ଜଣଙ୍କୁ ପୁଣି ଥରେ ପୋଲିସ ରିମାଣ୍ଡରେ ଆଣିଥିଲା ଏବଂ ସେମାନଙ୍କ ପାଟିରୁ ସତ ଉଗାଳିବା ପାଇଁ ଚେଷ୍ଟା କରିଥିଲା ଏବଂ ସତ ସେମାନେ ଉଗାଳିଥିଲେ ଏଇଆ, ଏ ଯେଉଁ ବୀରେନ୍ଦ୍ର କୁମାର ଏବଂ ରାଜକୁମାର 2 ଜଣ ମୁଖ୍ୟ ମାଷ୍ଟର ମାଇଣ୍ଡ, ଯେଉଁମାନେ କି ବିହାର ଅଞ୍ଚଳ, ସେମାନେ ଏଇ ରାକେଟର ମୂଳଦୁଆ ପକାଇଥିଲେ। ଏବଂ ଏମାନେ କେବଳ ଓଡ଼ିଶା ନୁହେଁ, ଆପଣ ଓଡ଼ିଶା, ମଧ୍ୟପ୍ରଦେଶ, ଦିଲ୍ଲୀ ଭଳି ରାଜ୍ୟମାନଙ୍କରେ ଏମାନେ ପିଲାମାନଙ୍କ ଠାରୁ 8ରୁ 10 ଲକ୍ଷ ଟଙ୍କା ନିଅନ୍ତି ଏବଂ କୋଶ୍ଚିନ୍ ପତ୍ର ତାଙ୍କୁ ଯୋଗାଇ ଦିଅନ୍ତି। ଅର୍ଥାତ୍ ଏଇ ଯେଉଁ ଘଟଣା ଗତକାଲି ଘଟିଲା, ଏଥିରୁ ଗୋଟେ କଥା ସ୍ପଷ୍ଟ ଭାବରେ ମୁଁ କହି ରଖିବା ପାଇଁ ଚାହିଁବି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ କୋଶ୍ଚିନ୍ ସେଦିନ ପରୀକ୍ଷା ହେବାର ଥିଲା ଜେଇ ମେନ୍ ସିଭିଲ୍, ସେଦିନ ଯେଉଁ ପ୍ରଶ୍ନପତ୍ର ଆସିଥିଲା ଇଏ ମଧ୍ୟ ମେଳ ଖାଉଛି। ଏମାନେ ଯୋଗାଇଥିବା ପିଲାମାନଙ୍କୁ ଯେଉଁ 88 ଜଣ ପିଲାଙ୍କୁ ସେମାନେ ଦୀଘାରେ ରଖିଥିଲେ ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ପିଲାଙ୍କୁ ଆଣିଥିଲେ, ତା ସହିତ ବିହାର, ଛତିଶଗଡ଼ର କିଛି ପିଲା ମଧ୍ୟ ଥିଲେ, ସେମାନେ ମଧ୍ୟ ଏଇ ଯେଉଁ କୋଶ୍ଚିନ୍ ପତ୍ର ଦେଇଥିଲେ, ସେ କୋଶ୍ଚିନ୍ ପତ୍ର ଯେହେତୁ ମେଳ ଖାଉଛି, କେବଳ ଏଇ 2 ଜଣ ଯେ ମାଷ୍ଟର ମାଇଣ୍ଡ କହି ଆମେ କହିଦେଲେ ହେବ ନାହିଁ। ଏଥିରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର କେହି ନା କେହି ଅଫିସର ମାନେ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ କି ଏ କୋଶ୍ଚିନ୍ ପତ୍ର ସେମାନଙ୍କୁ ମଧ୍ୟ ଯୋଗାଇବାରେ କୋଉଠି ନା କୋଉଠି ସହଯୋଗ କରିଥାଇ ପାରନ୍ତି। ତା ନହେଲେ
ଏଥିରେ କେବଳ ଏଇ ରାକେଟର ଯେଉଁମାନେ ରହିଛନ୍ତି ସେମାନଙ୍କ ସମ୍ପୃକ୍ତି ରହିଛି ନା କିଛି ଅଧିକାରୀଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ଏ ବାବଦରେ ମଧ୍ୟ ତଥ୍ୟ ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସୂଚନା ପାଇଁ।